ପିଲାମାନେ, ଏବେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଇକୋନୋମିକ୍ସର ୟୁନିଟ୍ 1ର part 3, demographic features of Indian economy. Okay, ଭାରତୀୟ ଅର୍ଥନୀତିର ଜନସାଂଖ୍ୟିକ ବୈଶିଷ୍ଟ୍ୟାବଳୀରୁ 2 ମାର୍କିଆ ଆଉ 3 ମାର୍କିଆ ପ୍ରଶ୍ନପତ୍ର। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଏଇ ୟୁନିଟ୍ 1ର ପାର୍ଟ 1, ପାର୍ଟ 2। ଯଦି କେହି ପିଲାମାନେ ପାର୍ଟ 1, ପାର୍ଟ 2 ଭିଡ଼ିଓଟି ଦେଖିନ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ପ୍ରଥମେ ଦେଖିନିଅ। ଓକେ ପିଲାମାନେ, ପ୍ରଥମେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣମାନେ ସବୁ ଭିଡ଼ିଓର ପ୍ରତ୍ୟେକ ନୋଟ୍ ଦେଖିପାରିବେ। ଓକେ, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମାନବ ସମ୍ବଳ। ମାନବ ସମ୍ବଳ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ, 3 ମାର୍କିଆ। ଓକେ, ମାନବ ସମ୍ବଳ କହିଲେ ଦେଶର ଜନସଂଖ୍ୟା ବା ଜନଶକ୍ତି ବା ଶ୍ରମ ଶକ୍ତିକୁ ହିଁ ପ୍ରତିଫଳିତ କରିଥାଏ। ସାଧାରଣ ଭାବରେ ଦେଶର ଜନସଂଖ୍ୟା ଅର୍ଥ ବ୍ୟବସ୍ଥାକୁ ଶ୍ରମଶକ୍ତି ଯୋଗାଇ ଅର୍ଥନୈତିକ ଉନ୍ନୟନ ସାଧନ କରିଥାଏ। ଦେଶର ଜନସଂଖ୍ୟା ବା ଜନଶକ୍ତି ସମୁଦାୟର ଦକ୍ଷତା, ଶ୍ରମ କୁଶଳତା, ଶିକ୍ଷା, ଉତ୍ପାଦନ ଦକ୍ଷତା, ଦୂରଦୃଷ୍ଟି ଓ ସାଂଗଠନିକ ଦକ୍ଷତାକୁ ହିଁ ସେହି ଦେଶର ମାନବ ସମ୍ବଳ କୁହାଯାଇଥାଏ। ଓକେ, ଏହି ଅର୍ଥରେ ମାନବ ସମ୍ବଳ କହିଲେ ମାନବିକ ପୁଞ୍ଜିକୁ ଦର୍ଶାଇଥାଏ, ଯାହା ଜନଶକ୍ତିର ଶ୍ରମ ଦକ୍ଷତା, ଶ୍ରମ କୁଶଳତା, ବୈଷୟିକ ଜ୍ଞାନ ଆଦିକୁ ବୁଝାଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଜନ୍ମହାର। ପ୍ରତି 1000 ଜନସଂଖ୍ୟାରେ ହାରାହାରି ଜନ୍ମଲାଭ କରୁଥିବା ଶିଶୁ ସଂଖ୍ୟାକୁ ଜନ୍ମହାର ବୋଲି କୁହାଯାଏ। ଜନ୍ମହାର ସାଧାରଣତଃ ପ୍ରଜନନ କ୍ଷମତା ଉପରେ ନିର୍ଭର କରେ, ଯାହା ଯୁବତୀମାନଙ୍କ ବିବାହ ବୟସ, ଶିକ୍ଷାଗତ ଯୋଗ୍ୟତା, ପରିବାର ଗଠନ ନିମନ୍ତେ ଇଚ୍ଛା ଉପରେ ନିର୍ଭର କରିଥାଏ। ସାଧାରଣ ଭାବେ ଭାରତରେ ହାରାହାରି ବିବାହ ବୟସ ଅନ୍ୟ ରାଷ୍ଟ୍ରମାନଙ୍କ ତୁଳନାରେ କମ୍। ସମୟାନୁକ୍ରମେ ଏହି ବୟସ ସୀମା ବୃଦ୍ଧି ପାଇବାରେ ଲାଗିଛି। ମସିହା ଜନଗଣନା ତଥ୍ୟ ଅନୁସାରେ ଏହି ହାରାହାରି ବୟସ ସୀମା କେତେ ଥିଲା? 12.5 ବର୍ଷରୁ ବୃଦ୍ଧି ପାଇ 1951 ମସିହାରେ 15.6 ବର୍ଷରେ ପହଞ୍ଚିଥିଲା ଏବଂ 1981 ମସିହାରେ ଏହା 18.3 ବର୍ଷକୁ ବୃଦ୍ଧି ପାଇଥିଲା। ଅନ୍ୟପକ୍ଷରେ ଭାରତରେ ପୁରୁଷମାନଙ୍କର ହାରାହାରି ବିବାହ ବୟସ ସୀମା 23.3 ବର୍ଷକୁ ବୃଦ୍ଧି ପାଇଥିଲା। ଏହା ସତ୍ୟ ଯେ ବିବାହ ବୟସ ସୀମା ବୃଦ୍ଧି ପାଇଲେ ପ୍ରଜନନ କ୍ଷମତା ହ୍ରାସ ପାଏ। ଓକେ, ଫଳରେ ଜନ୍ମହାର ହ୍ରାସ ପାଇ ଜନସଂଖ୍ୟା ହ୍ରାସ ଘଟାଏ। 2011 ଜନଗଣନା ଅନୁସାରେ ଭାରତରେ ଜନ୍ମହାର 22.1 ରହିଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁହାର। 1000 ଜନସଂଖ୍ୟା ପ୍ରତି ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟାକୁ ମୃତ୍ୟୁହାର ବୋଲି କୁହାଯାଏ। ବିଂଶ ଶତାବ୍ଦୀର ପ୍ରାରମ୍ଭରୁ ଭାରତରେ ମୃତ୍ୟୁହାର ଅଧିକ ରହିଥିଲା। 1851, 1891, 1900 ଦଶନ୍ଧି ମଧ୍ୟରେ ଭାରତରେ ମୃତ୍ୟୁହାର ପ୍ରତି ହଜାର ଜନସଂଖ୍ୟାରେ 44.4 ରହିଥିଲା। ସମୟର ପରବର୍ତ୍ତୀ ଦଶନ୍ଧି 1911ରୁ 20 ମଧ୍ୟରେ ଏହା ବୃଦ୍ଧି ପାଇ 47.2 ଅତିକ୍ରମ କରିଥିଲା। ଦୁର୍ଭିକ୍ଷ, ବନ୍ୟା, ବାତ୍ୟା, ମରୁଡ଼ି, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାଜନିତ ସଂକ୍ରାମକ ଓ ମହାମାରୀ ରୋଗର ଆକ୍ରମଣ ଯୋଗୁଁ ମୃତ୍ୟୁହାର ଆଶାତୀତ ଭାବେ ଅଧିକ ରହିଥିଲା। ମାତ୍ର ସଭ୍ୟତାର ଅଗ୍ରଗତି ସହ ଏହି ମୃତ୍ୟୁହାର କ୍ଷେତ୍ରରେ ଦ୍ରୁତ ହ୍ରାସ ପରିଲକ୍ଷିତ ହେବାକୁ ଲାଗିଲା। 1961ରୁ 70 ମଧ୍ୟରେ ଏହା ପ୍ରତି ହଜାର ଲୋକ ସଂଖ୍ୟାରେ 19.0 ଥିବାବେଳେ ପରବର୍ତ୍ତୀ ସମୟ 2000 ମସିହାରେ ଏହା ପ୍ରତି ହଜାର ଲୋକ ସଂଖ୍ୟାରେ 8.7କୁ ହ୍ରାସ ପାଇଥିଲା। 2011 ଜନଗଣନା ଅନୁସାରେ ଭାରତର ମୃତ୍ୟୁହାର 7.2କୁ ହ୍ରାସ ପାଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶିଶୁ ମୃତ୍ୟୁହାର। 1 ବର୍ଷ ବୟସ ଅତିକ୍ରାନ୍ତ ହେବା ପୂର୍ବରୁ ପ୍ରତି ହଜାର ଶିଶୁ ମଧ୍ୟରୁ ମୃତ୍ୟୁବରଣ କରୁଥିବା ଶିଶୁମାନଙ୍କ ସଂଖ୍ୟାକୁ ଶିଶୁ ମୃତ୍ୟୁହାର ବୋଲି କୁହାଯାଏ। ଯେଉଁ ସମୟରେ ଉନ୍ନତ ରାଷ୍ଟ୍ର ଯୁକ୍ତରାଜ୍ୟରେ ଏହି ହାର ପ୍ରତି ହଜାରରେ 65 ଥିଲା, ସେ ସମୟରେ ଭାରତରେ ଏହା 200 ରହିଥିଲା। ଭାରତରେ ଶିଶୁ ମୃତ୍ୟୁହାର ଯଥେଷ୍ଟ ଅଧିକ। 1901 ମସିହାରେ ଏହା 232 ରହିଥିଲା। ସ୍ୱାଧୀନତା ଲାଭ କରିବା ସମୟରେ ଏହା ମଧ୍ୟ 200 ଥିଲା। ପରବର୍ତ୍ତୀ କାଳରେ ଯଥା 1991 ଓ 2001 ମସିହାରେ ଏହା ଯଥାକ୍ରମେ 80 ଓ 65 ରହିଥିଲା। ଓଡ଼ିଶାରେ ଶିଶୁ ମୃତ୍ୟୁହାର 110। ଓକେ, ଏହା ସମଗ୍ର ଭାରତରେ ସର୍ବାଧିକ। କେତେକ ରାଜ୍ୟରେ ଏହା ଜାତୀୟ ସ୍ତରରେ ସର୍ବନିମ୍ନ 13 ରହିଛି। ଓକେ, 2010 ତଥ୍ୟ ଅନୁସାରେ ଭାରତରେ ଶିଶୁ ମୃତ୍ୟୁହାର 47 ରହିଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟାର ଘନତ୍ୱ, ଡେନ୍ସିଟି ଅଫ୍ ପପୁଲେସନ୍। ଦେଖ ପିଲାମାନେ, ପ୍ରତି ବର୍ଗ କିଲୋମିଟର ଅଞ୍ଚଳରେ ବସବାସ କରୁଥିବା ଅଧିବାସୀମାନଙ୍କର ସଂଖ୍ୟାକୁ ଜନସଂଖ୍ୟାର ଘନତ୍ୱ ବୋଲି କୁହାଯାଏ। ଓକେ, ଅନ୍ୟ ଅର୍ଥରେ ମୋଟ ଜନସଂଖ୍ୟାକୁ କ୍ଷେତ୍ରଫଳ ଦ୍ୱାରା ବିଭକ୍ତ କରାଗଲେ ଜନସଂଖ୍ୟାର ଘନତ୍ୱ ଆକଳନ କରାଯାଇପାରେ। ସାଧାରଣତଃ ସହରାଞ୍ଚଳ ତଥା ଶିଳ୍ପାଞ୍ଚଳରେ ଜନସଂଖ୍ୟାର ଘନତ୍ୱ ଅଧିକ ହୋଇଥିବା ବେଳେ ଗ୍ରାମାଞ୍ଚଳରେ ଏହା ଖୁବ୍ କମ୍ ହୋଇଥାଏ। ଓକେ, ଜନସଂଖ୍ୟାର ଘନତ୍ୱ ସମୟାନୁକ୍ରମେ 1961 ମସିହାରେ ଏହା 142 ଜଣକୁ ବୃଦ୍ଧି ପାଇଲା ଓ 2011 ଜନଗଣନା ବର୍ଷରେ ଏହା 382କୁ ବୃଦ୍ଧି ପାଇଲା। ଓଡ଼ିଶାରେ 2011 ମସିହା ଜନଗଣନା ଅନୁସାରେ ମୋଟ ଜନସଂଖ୍ୟା ପ୍ରତି ବର୍ଗ କିଲୋମିଟରକୁ 169 ଜଣ। ପିଲାମାନେ, ମୁଁ ଏଥିରେ ତଥ୍ୟ ଦେଇଦେଇଛି। ଯଦି ତୁମେମାନେ ଚାହିଁବ ତଥ୍ୟ ଦେବ, ନହେଲେ ତୁମ ଆବଶ୍ୟକ ଅନୁସାରେ ପ୍ରଶ୍ନ ଅନୁସାରେ ଉତ୍ତର ଲେଖିବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସ୍ୱାକ୍ଷରତା ହାର। କୌଣସି ରାଷ୍ଟ୍ରର ଜନସଂଖ୍ୟାର ଗୁଣାତ୍ମକ ଦିଗଟିକୁ ପ୍ରଭାବିତ କରୁଥିବା ଏକ ମୁଖ୍ୟ ଉପାଦାନ ହେଲା ସ୍ୱାକ୍ଷରତା ହାର। ଭାରତରେ ବିଭିନ୍ନ ଦଶନ୍ଧିରେ ସ୍ୱାକ୍ଷରତା ହାର କ୍ରମାଗତ ଭାବେ ବୃଦ୍ଧି ଘଟିଛି। ଓକେ, 1901 ମସିହାରେ ଭାରତର ସ୍ୱାକ୍ଷରତା ହାର ମାତ୍ର 5.4% ରହିଥିଲା। ପର୍ଯ୍ୟାୟକ୍ରମେ ଏହା ବୃଦ୍ଧି ପାଇ ଚାଲିଛି। 1901 ମସିହାରେ ଏହା 5.4 ପ୍ରତିଶତରୁ ବୃଦ୍ଧି ପାଇ 2011ରେ ଏହା 74.0 ପ୍ରତିଶତରେ ପହଞ୍ଚି ପାରିଛି। ଓକେ, ମାତ୍ର ଏହି ତଥ୍ୟ ଅନୁଯାୟୀ ପୁରୁଷ ସ୍ୱାକ୍ଷରତା ହାର ବୃଦ୍ଧି ସ୍ତ୍ରୀ ସ୍ୱାକ୍ଷରତା ହାର ଠାରୁ ଯଥେଷ୍ଟ ଅଧିକ ରହିଛି। ତେଣୁ ନାରୀ ଶିକ୍ଷା ଅବହେଳିତ ସ୍ତରରେ ରହିଛି ବୋଲି ସମୀକ୍ଷା କରାଯାଇପାରେ। ଓକେ, ଆଶ୍ୱାସନାର ବିଷୟ ଏହିକି ଯେ ଭାରତରେ ସ୍ୱାକ୍ଷରତା କ୍ରମବର୍ଦ୍ଧିଷ୍ଣୁ ହାରରେ ବୃଦ୍ଧି ପାଇବାରେ ଲାଗିଛି। ଓକେ, 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାରେ ସ୍ୱାକ୍ଷରତା ହାର 72.45%। ଏଥିରେ ପୁରୁଷ ସ୍ୱାକ୍ଷରତା ହାର 82.40 ଥିବାବେଳେ ମହିଳା ସ୍ୱାକ୍ଷରତା ହାର 64.36%। ପୂର୍ବ ଦୁଇଟି ଜନଗଣନାରୁ ଜଣାଯାଏ ଯେ 1991 2001 ଦଶନ୍ଧି ମଧ୍ୟରେ ସ୍ୱାକ୍ଷରତା ହାର ବୃଦ୍ଧି ଶତକଡ଼ା 13.28 ରହିଥିଲା, ଯାହା ପୂର୍ବ ଦଶନ୍ଧି 1981-91 ମସିହାରେ ଥିବା 8.7% ଠାରୁ ଯଥେଷ୍ଟ ଅଧିକ। ଓକେ, 2001 ମସିହାର ପରିସଂଖ୍ୟାନ ଅନୁସାରେ ଦେଶରେ ମୋଟ ସ୍ୱାକ୍ଷରଙ୍କ ସଂଖ୍ୟା 566 ନିୟୁତ ଥିବାବେଳେ ଲେଖି ପଢ଼ି ଜାଣିନଥିବା ନିରକ୍ଷର ବ୍ୟକ୍ତିଙ୍କ ସଂଖ୍ୟା ଥିଲା 302 ନିୟୁତ। ଓକେ, ବିଶ୍ୱ ବ୍ୟାଙ୍କର ଆକଳନ ଅନୁସାରେ ଭାରତରେ ଥିବା ଲେଖି ପଢ଼ି ଜାଣିନଥିବା ବ୍ୟକ୍ତିଙ୍କ ସଂଖ୍ୟା ସମଗ୍ର ପୃଥିବୀର ଏହି ନିରକ୍ଷର ଲୋକ ସଂଖ୍ୟାର ପ୍ରାୟ ଶତକଡ଼ା 54 ଭାଗ ଅଟେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆୟୁ ପ୍ରତ୍ୟାଶା। ଜଣେ ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ କାଳକୁ ପରମାୟୁ କୁହାଯାଏ। ଭାରତରେ ଲୋକମାନଙ୍କର ହାରାହାରି ଜୀବନ କାଳକୁ ଭାରତୀୟମାନଙ୍କର ପରମାୟୁ ବୋଲି ସାଧାରଣତଃ କୁହାଯାଇଥାଏ। ଆୟୁ ପ୍ରତ୍ୟାଶା ବା ପରମାୟୁ ଅଭିଧାରଣଟି ଜନସଂଖ୍ୟାର ଗୁଣାତ୍ମକ ଦିଗ ସହ ସଂଶ୍ଳିଷ୍ଟ। ବିଗତ କେତେ ଦଶନ୍ଧି ଧରି ମୃତ୍ୟୁହାର ଦ୍ରୁତଗତିରେ ହ୍ରାସ ପାଇ ଆସୁଥିବାରୁ ଲୋକମାନଙ୍କର ହାରାହାରି ଆୟୁ ବୃଦ୍ଧି ପାଇବାରେ ଲାଗିଛି। ଅର୍ଥାତ୍ ଭାରତୀୟମାନଙ୍କର ହାରାହାରି ଜୀବନକାଳ ଗତ କିଛି ବର୍ଷ ଧରି କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଯୋଜନାର ଆରମ୍ଭ ସମୟରେ 1951ରୁ 61 ଭାରତୀୟମାନଙ୍କର ପରମାୟୁ 33 ବର୍ଷ ରହିଥିଲା। 1971 ମସିହା ବେଳକୁ ଏହି ହାରାହାରି ଆୟୁ ବୃଦ୍ଧି ପାଇ 52 ବର୍ଷ ହୋଇଥିବା ବେଳେ ପରବର୍ତ୍ତୀ 1981, 1991 ମସିହାରେ ଏହା ଯଥାକ୍ରମେ 53 ବର୍ଷ ଓ 59 ବର୍ଷକୁ ବୃଦ୍ଧି ପାଇଥିଲା। ଓକେ, 1995 ମସିହା ପରିସଂଖ୍ୟାନରୁ ଜଣାଯାଏ ଯେ ଭାରତୀୟମାନଙ୍କର ପରମାୟୁ 61 ବର୍ଷ ରହିଥିଲା। ବର୍ତ୍ତମାନ ଭାରତୀୟମାନଙ୍କର ପରମାୟୁ 65.4 ବର୍ଷରେ ପହଞ୍ଚିଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ବୟସ ସଂରଚନା, ଏଜ୍ କମ୍ପୋଜିସନ୍। କୌଣସି ଦେଶର ଜନଶକ୍ତି ବା ଶ୍ରମଶକ୍ତି ବୟସାନୁକ୍ରମିକ ବିଭକ୍ତିକରଣ ବା ଶ୍ରେଣୀ ପ୍ରକରଣକୁ ବୟସାନୁକ୍ରମିକ ଗଠନ ବା ବୟସ ସଂରଚନା ବୋଲି କୁହାଯାଏ। ଏ କ୍ଷେତ୍ରରେ ଜନଶକ୍ତିକୁ ବିଭିନ୍ନ ବୟସାନୁକ୍ରମରେ ଶ୍ରେଣୀ ବିଭାଗ କରାଯାଏ। କୌଣସି ରାଷ୍ଟ୍ରରେ କେଉଁ ବା କେତେ କେତେ ଅନୁପାତ ଏକ ନିର୍ଦ୍ଦିଷ୍ଟ ବୟସର ଅଟନ୍ତି, ତାହା ବୟସ ସଂରଚନାରୁ ହିଁ ଜଣାପଡ଼ିଥାଏ। ଜନସଂଖ୍ୟାରେ ଏହି ଥିବା ବିଭିନ୍ନ ବୟସ ଗୋଷ୍ଠୀର ବ୍ୟକ୍ତିଙ୍କ ଉପରେ ତଥ୍ୟ ସଂଗ୍ରହ କରାଯାଇ ବୟସ ତଥ୍ୟର ରୂପରେଖ ଜଣାପଡ଼ିଥାଏ। ଓକେ, ସଂକ୍ଷେପରେ କହିବାକୁ ଗଲେ ବୟସ ଭିତ୍ତିରେ ଜନସଂଖ୍ୟାର ବଣ୍ଟନକୁ ବୟସ ସଂରଚନା ବୋଲି କୁହାଯାଏ। ମନେ ରଖ ପିଲାମାନେ, ସାଧାରଣ ଭାବେ ଜନସଂଖ୍ୟାକୁ ବୟସ ଭିତ୍ତିରେ ତିନି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମ ଶ୍ରେଣୀରେ 0ରୁ 14 ବୟସ ଅନ୍ତର୍ଭୁକ୍ତ କରାଯାଇଥିଲା ବେଳେ 15ରୁ 59 ବୟସ ଯୁବକ ବା ବୟସ୍କ ବ୍ୟକ୍ତିମାନଙ୍କୁ ଦ୍ୱିତୀୟ ହେଲା ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥାଏ। ତୃତୀୟ ଶ୍ରେଣୀରେ 60 ବର୍ଷ ବା ତଦୁର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଗ୍ରହଣ କରାଯାଏ। ପ୍ରଥମ ଶ୍ରେଣୀରେ କେତେ ରହିଲେ ନା 0ରୁ 14 ବୟସ, ଦ୍ୱିତୀୟ ଶ୍ରେଣୀରେ ହେଲେ 15ରୁ 59 ବୟସ ଏବଂ ତୃତୀୟ ଶ୍ରେଣୀରେ 60 ବର୍ଷରୁ ଉର୍ଦ୍ଧ୍ୱ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗାନୁପାତ। ପ୍ରତି 1000 ପୁରୁଷମାନଙ୍କ ମଧ୍ୟରେ ରହିଥିବା ମହିଳାମାନଙ୍କ ହାରାହାରି ସଂଖ୍ୟାକୁ ପୁରୁଷ ଓ ମହିଳା ଅନୁପାତ ବା ଲିଙ୍ଗାନୁପାତ ବୋଲି କୁହାଯାଏ। କୌଣସି ରାଷ୍ଟ୍ର ଜନସଂଖ୍ୟାର ଗଠନ ବା ଢାଞ୍ଚାରେ ପୁରୁଷ ଓ ମହିଳାଙ୍କ ସଂଖ୍ୟାରେ ପରିବର୍ତ୍ତନର ସୂଚନା ମିଳିଥାଏ। 1901 ମସିହା ଜନଗଣନାରେ ଭାରତରେ ପ୍ରତି 1000 ପୁରୁଷମାନଙ୍କ ମଧ୍ୟରେ ପ୍ରାୟ 972 ଜଣ ମହିଳା ରହିଥିଲେ। 1931 ମସିହା ଜନଗଣନା ଏହା ହ୍ରାସ ପାଇ 955 ଜଣରେ ପହଞ୍ଚିଥିଲା। 1951, 1951 ମସିହା ଜନଗଣନା ଅନୁସାରେ ଏହା ପୁନଶ୍ଚ 946 ଜଣକୁ ହ୍ରାସ ପାଇଥିଲା। 1971, 1981, 1991 ମସିହା ଜନଗଣନାରେ ମହିଳାମାନଙ୍କ ସଂଖ୍ୟା ଯଥାକ୍ରମେ 930, 934 ଓ 929 ରହିଥିଲା। ସଦ୍ୟ ଜନଗଣନା 2011 ମସିହା ଜନସାଂଖ୍ୟିକ ତଥ୍ୟ ଅନୁଯାୟୀ ମହିଳାମାନଙ୍କ ସଂଖ୍ୟା ପ୍ରତି 1000 ପୁରୁଷଙ୍କ ମଧ୍ୟରେ 940 ଜଣ ଅଛି ଏବଂ ଓଡ଼ିଶାରେ ଏହି ସଂଖ୍ୟା 978 ଜଣ, ଯାହା ସର୍ବଭାରତୀୟ ହାରାହାରି ସଂଖ୍ୟାଠାରୁ ଅଧିକ ଅଟେ। ଓକେ, ଓଡ଼ିଶାରେ କେତେ ନା 978। ପରବର୍ତ୍ତୀ ପ୍ରଶ୍ନ, ଜନବିସ୍ଫୋରଣ ବା ପପୁଲେସନ୍ ଏକ୍ସପ୍ଲୋଜନ୍ ବୋଲି କାହାକୁ କୁହାଯାଏ? ସାଧାରଣ ଭାବେ କୌଣସି ଦେଶରେ ଜନସଂଖ୍ୟା ଦ୍ରୁତ ବୃଦ୍ଧି ପରିଲକ୍ଷିତ ହେଲେ ତାହାକୁ ଜନବିସ୍ଫୋରଣର ଆଖ୍ୟା ଦିଆଯାଇଥାଏ। ଜନବିସ୍ଫୋରଣ ଅର୍ଥ ବ୍ୟବସ୍ଥାରେ ଏକ ଚିନ୍ତା ପ୍ରକଟକାରୀ ପରିସ୍ଥିତି ସୃଷ୍ଟି କରିଥାଏ, ଯାହାଦ୍ୱାରା କୌଣସି ରାଷ୍ଟ୍ର ଏକ ଉତ୍ତମ ଅଭିବୃଦ୍ଧି ହାରର ଲକ୍ଷ୍ୟ ହାସଲ ଦିଗରେ ସମର୍ଥ ହୋଇପାରେ ନାହିଁ। ଓକେ, ଅର୍ଥ ବ୍ୟବସ୍ଥାରେ ଅନ୍ୟାନ୍ୟ ନକାରାତ୍ମକ ପ୍ରଭାବ ପରିଲକ୍ଷିତ ହେବା ସଙ୍ଗେ ସଙ୍ଗେ ବ୍ୟାପକ ଦାରିଦ୍ର୍ୟ ଦୃଷ୍ଟିଗୋଚର ହୋଇଥାଏ। ଜନସଂଖ୍ୟା ଚଳନ ତତ୍ତ୍ୱର ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ପନ୍ନ ଏହି ବିସ୍ଫୋରକ ପରିସ୍ଥିତି ଅର୍ଥନୀତିରେ ଅଚଳ ତଥା ମାନ୍ଦାବସ୍ଥା ସୃଷ୍ଟି କରିବା ସହିତ ଅର୍ଥନୈତିକ ପ୍ରକ୍ରିୟାକୁ ପଙ୍ଗୁ କରିଦେଇଥାଏ। ଉଚ୍ଚ ଜନ୍ମହାର ଓ ସ୍ୱଳ୍ପ ମୃତ୍ୟୁହାର ଜନିତ ପରିସ୍ଥିତିର ଏହି ବିସ୍ଫୋରଣ ଅବସ୍ଥାର ଆବିର୍ଭାବ ଘଟିଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରିବାର କଲ୍ୟାଣ କାର୍ଯ୍ୟକ୍ରମ ବା ଫ୍ୟାମିଲି ୱେଲଫେୟାର ପ୍ରୋଗ୍ରାମ। ପଞ୍ଚମ ଯୋଜନା କାଳରେ ପରିବାର କଲ୍ୟାଣ କାର୍ଯ୍ୟକ୍ରମ ନାମରେ ଏକ ନୂତନ ଜନସଂଖ୍ୟା ନୀତି ପ୍ରଣୟନ କରାଯାଇଥିଲା। ପରିବାର ନିୟୋଜନ ସହିତ ବିଭିନ୍ନ ପରିବାର କଲ୍ୟାଣ କାର୍ଯ୍ୟକ୍ରମ ଏଥିରେ ସନ୍ନିବେଶିତ ଥିଲା। ଏହି ନୀତି ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ, ଶିଶୁ ମଙ୍ଗଳ ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଲା। ଓକେ, ଶେଷ ପ୍ରଶ୍ନ, 2000 ମସିହା ଜନନୀତିର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? 2000 ମସିହା ଜନନୀତିର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ଶିଶୁ ମୃତ୍ୟୁହାର 30ରୁ କମ୍ ରଖିବା, ସଂକ୍ରାମକ ରୋଗର ପ୍ରତିରୋଧ ଓ ନିରାକରଣ କରିବା ଏବଂ ଦ୍ୱିସନ୍ତାନ ପରିବାର ନିମନ୍ତେ ପ୍ରୋତ୍ସାହନ ଦେବା। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ୟୁନିଟ୍ 1ର MCQ question. ହେଲା, ଯଦି କେହି ପିଲାମାନେ ଭିଡ଼ିଓକୁ ଲାଇକ୍ କରୁନ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍ ପହଞ୍ଚିବ ଏବଂ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଓକେ, ରହୁଛି,